ପିଲାମାନେ, ଆଜି ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ବା ମିଶାଣ ଶିଖିବା। କେତେକ ଫଳ ଓ ଜିନିଷର ସାହାଯ୍ୟ ନେଇ ଏହି ଆମ ମିଶାଣଟି ଶିଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏବେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମ ପାଖରେ ଗୋଟିଏ ପେନ୍ ଅଛି। ତୁମକୁ ଯଦି ଆଉ ଗୋଟିଏ ପେନ୍ ଦିଆଯିବ, ତେବେ ତୁମ ପାଖରେ ସର୍ବମୋଟ କେତୋଟି ପେନ୍ ହେବ? ଦୁଇଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? ଏକରେ ଏକ ମିଶିଲେ ଦୁଇ ହୁଏ। 1 ଯୁକ୍ତ 1 ସମାନ 2। ସେହିପରି ତୁମ ପାଖରେ ଦୁଇଟି ଚକୋଲେଟ୍ ଅଛି। ତୁମକୁ ଯଦି ଆଉ ଗୋଟିଏ ଚକୋଲେଟ୍ ଦିଆଯିବ, ତେବେ ତୁମ ପାଖରେ ସର୍ବମୋଟ କେତୋଟି ଚକୋଲେଟ୍ ହେବ? ତିନୋଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? ଦୁଇରେ ଏକ ମିଶିଲେ ତିନି ହୁଏ। 2 ଯୁକ୍ତ 1 ସମାନ 3। ସେହିପରି ତୁମ ପାଖରେ ତିନୋଟି ବେଲୁନ ଅଛି। ଯଦି ତୁମକୁ ଆଉ ଗୋଟିଏ ବେଲୁନ ଦିଆଯିବ, ତେବେ ତୁମ ପାଖରେ ସର୍ବମୋଟ କେତୋଟି ବେଲୁନ ହେବ? ଚାରୋଟି ହେବ। ତେବେ ଆମେ କ'ଣ ଜାଣିଲେ? ତିନିରେ ଏକ ମିଶିଲେ ଚାରି ହୁଏ। 3 ଯୁକ୍ତ 1 ସମାନ 4। ସେହିପରି ତୁମ ପାଖରେ ଚାରୋଟି କମଳା ଅଛି। ଯଦି ତୁମକୁ ଗୋଟିଏ କମଳା ଦିଆଯିବ, ତେବେ ତୁମ ପାଖରେ ସର୍ବମୋଟ କେତୋଟି କମଳା ହେବ? ପାଞ୍ଚଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? ଚାରିରେ ଏକ ମିଶିଲେ ପାଞ୍ଚ ହେବ। 4 ଯୁକ୍ତ 1 ସମାନ 5। ସେହିପରି ମନେକର ତୁମ ପାଖରେ ପାଞ୍ଚଟି ଆମ୍ବ ଅଛି। ତୁମକୁ ଯଦି ଆଉ ଗୋଟିଏ ଆମ୍ବ ଦିଆଯିବ, ତେବେ ତୁମ ପାଖରେ ସର୍ବମୋଟ କେତୋଟି ଆମ୍ବ ହେବ? ଛଅଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? ପାଞ୍ଚରେ ଏକ ମିଶିଲେ ଛଅ ହୁଏ। 5 ଯୁକ୍ତ 1 ସମାନ 6। ତୁମ ପାଖରେ ଛଅଟି ଫୁଲ ଅଛି। ତୁମକୁ ଯଦି ଆଉ ଗୋଟିଏ ଫୁଲ ଦିଆଯିବ, ତେବେ ତୁମ ପାଖରେ ସର୍ବମୋଟ କେତୋଟି ଫୁଲ ହେବ? ସାତଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? ଛଅରେ ଏକ ମିଶିଲେ ସାତ ହେବ। 6 ଯୁକ୍ତ 1 ସମାନ 7। ତୁମ ପାଖରେ ସାତଟି ସପୁରୀ ଅଛି। ଯଦି ତୁମକୁ ଆଉ ଗୋଟିଏ ସପୁରୀ ଦିଆଯାଏ, ତେବେ ତୁମ ପାଖରେ ସର୍ବମୋଟ କେତୋଟି ସପୁରୀ ହେବ? ଆଠଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? ସାତରେ ଏକ ମିଶିଲେ ଆଠ ହେବ। 7 ଯୁକ୍ତ 1 ସମାନ 8। ମନେକର ତୁମ ପାଖରେ ଆଠଟି ପିଜୁଳି ଅଛି। ତୁମକୁ ଯଦି ଆଉ ଗୋଟିଏ ପିଜୁଳି ଦିଆଯିବ, ତେବେ ତୁମ ପାଖରେ ସର୍ବମୋଟ କେତୋଟି ପିଜୁଳି ହେବ? ନଅଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? ଆଠରେ ଏକ ମିଶିଲେ ନଅ ହେବ। 8 ଯୁକ୍ତ 1 ସମାନ 9। ସେହିପରି ମନେକର ତୁମ ପାଖରେ ନଅଟି କଦଳୀ ଅଛି। ତୁମକୁ ଯଦି ଆଉ ଗୋଟିଏ କଦଳୀ ଦିଆଯାଏ, ତେବେ ତୁମ ପାଖରେ ସର୍ବମୋଟ କେତୋଟି କଦଳୀ ହେବ? 10ଟି ହେବ। ଏଥିରୁ ଆମେ କ'ଣ ଜାଣିଲେ? ନଅରେ ଏକ ମିଶିଲେ 10 ହୁଏ। 9 ଯୁକ୍ତ 1 ସମାନ 10।